ଆସିଗଲା ଆମର ବାବୁ। ଭଲ ଲାଗୁଛି ମୁଗଫଲି, ମୁଗଫଲିର ଭୁଜା ବି ହେଲେ ଭଲ ଲାଗୁଛି। ଭୁଜା ଖାଇବ।
ହେନ ଲାଗିଛେ। ଥାଇ ବାବା, ମୋର୍ ପଛାଡ଼େ ସ୍ୱିଟ୍ ଚଲେଇ ନର୍ଦି ନର୍ଦି କେନ୍ତା କେନ୍ତା ଲାଗୁଛେ, ପଛାଡ଼କେ ଦେଖିଲି ବେଲେ ବାବା ନର୍ଦି ନର୍ଦି ଆଉଛନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। 11 ବାଜିଗଲାନ, ଆଜି ବ୍ଲଗ୍ଟା ଆରମ୍ଭ ନି କରିଥି। ହେନ୍ତା କାମ ହଉଥିଲା ଆଜି ସକାଲୁ ସକାଲୁ, ଗୋଟେ ମିନିଟ୍ ବି ଫୁରସତ୍ ନେଇ ହଉଛି। ଆର୍ ନୂଆଖାଇ ତ ଆସୁଛେ, ହେନ୍ତା ବି ଫୁରସତ୍ ନେଇ ବି ହୁଏ। ଗୋଟେ ଗୋଟେ କାମ ଥିସି କେନ୍ ଡବା, କେନ୍ କପଡ଼ା, କେନ୍ ଘର୍ ସଫା କର, କେନ୍ ବୋଇଲେ ହେନ୍ତା ଜିନିଷ୍ ପତର୍ ବାହାର କରୁନ୍ କରୁନ୍ ନିକେ ଟାଇମ୍ ହେଇଗଲାନ 11:30 ନ। ମୁଇଁ ସିଆଡ଼େ କାଏତୁନ୍ ବସେଇଛେଁ, ଆପଣମାନଙ୍କୁ ଦେଖାମି ଚାଲୁନ୍। ଆଉ କାଣା କରିଛେଁ ଦେଖିଦେମି। କାଣା କାଣା ଗୁହା ପଡ଼ିଥିଲା ବାଗିର୍ ଲାଗ୍ଲା ହେନା ଯେ ହେଟା ଦେଖୁଥିଲି, ବାକି ନି ପଡ଼ି ହେନ୍ତା ଲାଗ୍ଲା କାଣା ଗୋଟେ ଅଲଗା କାଣା ବୋଇଲେ ବିଲେଇ ବୁଲା ହଗି ହୁଗା ଦେଇଥିସନ୍ ଇଆଡ଼େ କିନି ହେଥିଲାଗି। ଆଉ କପଡ଼ା ଲତା ଦେଖୁନ୍, ଏଇଟା କେତେ କାଚିଛେ। ଆର୍ ଫେର୍ ଅଛି ତେଲ୍, ଏଇଟା ଗୋଟେ ତାର୍ ପୁରା ପିକ୍ ହେଇଛେ କପଡ଼ା ଲତା। ଆଉ ଫେର୍ ଅଧା ଦିଆ କାଚଲି ନ, ସେଟା ନି ଶୁଖାବାର୍, ସେଟା ଉପରକେ ନେମି ଶୁଖାମି, ରାନ୍ଧି ଦେସି ଆର୍ ନେମି ଶୁଖାମି ବୋଲଛେ। ଖରା ବହୁତ ହଉଛେ, କାଲି ତ କେତେ ବର୍ଷା ହଉଥିଲା, ଆଜି ଦେଖୁନ୍ ପୁରା ଖରା ହେଇଗଲାନ। ବୋଲେ କପଡ଼ା କନ୍ଥା କୁଥି ଏଇଟା ଗୁଡ଼ା ଯାଏସି କାଚମି। ଏଇଟା ତ କାଚି ସାରିଲିନ ଗାଧବାର୍ ପୂର୍ବରୁ। ଆଉ କନ୍ଥା ତ ଶୁଖେନି 2 ଦିନ ଯେନ୍ତା ହେଲେ ବି ହେସି, ସେଥିରେ ଖରା କରିଛେ ବେଲେ ଶୁଖେ କାଚି ଦେମି। ପହିଲା ତୁନ୍ଟା ରାନ୍ଧି ଦେସି ଆଉ ତାପରେ ମୁଇଁ କାଚମି, ସେଥିରେ ବୁତରେଇ ଦେଇଛେ। ଆଉ ଏଇଟା ଡବା ଡୁବି ମାଜିଛେ, ସିଆଡ଼େ ବି ଅଛି ଦେଖୁନ୍ ଡବା ଡୁବି ଗୁଡ଼ା ଦୁହେଡ଼ା। ସେ ନୁନା ଥିଲା ଡବା ସିଆଡ଼େ ହେଟା ରଖିଛି। ଆଉ ହେଟା ମାଜି ମୁଜା ଦେଲିନ। ଆଉ ଇଆଡ଼େ ଏଇଟା ଦୁଇଟା ଡବା ଅଛି ଦେଖୁନ୍, ଏଇଟା ବି ମାଜି ଦେଇଛେ। ଆଉ ତୁନ୍ ସିଆଡ଼େ ବସେଇ ଦେଇଛେ, କାଁ ତୁନ୍ ବସେଇ ଦେଇଛେ ଆପଣଙ୍କୁ ଦେଖୁନ୍। ଆଜ୍ଞା ହେଟା ବାଲ୍ କାଟି ଯାଇଥିଲେ, ଆଉ ଆସୁଛନ୍ ଇହାଦେ। କାଁ ହେଲା ଗୋ? ଚଲୋ ଦେଖେଇ ଦଉଛି କାଣା ମୁଇଁ ରାନ୍ଧିଛେଁ। ବେଟି ଦିଅ ହେଲା ବୋଲିକି ତ। ଚାଲ ଦେଖେଇ ଦଉଛେ କାଣା ବୋଇଲେ କାଁ ରାନ୍ଧି ତ ସାରିନ, ଏଇଟା ଖାଲି ଚିକେନ୍ ଆଜ୍ଞା ନି ଆନିଥି ବୋଲି ଆଜି ମତେ ଡେରି ହେଇଗଲା। ଆଉ ଇଆଡ଼େ ଦେଖୁନ୍, ଡବା ଡୁବି ଅଧା ଦିଆ ମେଲା କରିଦେଇଛେଁ, ଆଉ ବି ମେଲା କର୍ମି ତେ। ଆଉ ଇଆଡ଼େ ଚିକେନ୍ ବସେଇ ଦେଇଛେଁ, ଆଉ ମୁଇଁ ଯାଇଛେଁ ହିଆଡ଼େ ଷ୍ଟାଇଲ୍ ମାରି। ଷ୍ଟାଇଲ୍ ମାରି ଗଲେ ଯାଇଥିଲି ହେନ୍ତା କାମ କରିକେ ରାତିରେ ବି ଶୁଖି ଶୁଖା ଦେଇଥିଲି। ଆଉ ଇଆଡ଼େ ଦେଖୁନ୍, ଚିକେନ୍ ବସିଛେଁ, ଦେଶୀ ଚିକେନ୍। ଆଚ୍ଛା, ଦେଶୀ ଚିକେନ୍ ରନ୍ଧା ହଉଛି ଏବେ। ଆଜ୍ଞାଙ୍କର ମନ ଥିଲା, ବହୁତ ଦିନ ହେଇଗଲାନ ଦେଶୀ ଚିକେନ୍ ନି ଆନିଥାଇ ବେଲେ ଦେଶୀ ଚିକେନ୍ ଟିକେ ଆଣିମି ବୋଇଲେ ଏଇଟା ଆଜ୍ଞା ଆଣି ଦେଇଥିଲେ। ଦେଶୀ ଚିକେନ୍ କଷା ହେଇଛି ଇହାଦେ। ଝୋଲ୍ କର୍ମା ଦେଶୀ ଚିକେନ୍ରଟା, ଝୋଲ୍ କଲେ ଏକା ଭଲ୍ ଲାଗ୍ସି। ଆଉ ହେନ୍ତା କଷା କଲେ ଭଲ୍ ନାଇଁ ଲାଗେ। ଚାଲିଛି। ହେଇଯାଉ, ଫିର୍ ଆପଣମାନଙ୍କୁ ଦେଖାମି। ଆଉ ମୁଇଁ ଏଇଟା ବସେଇ ଦେସି, ଆଉ ତାପରେ ଫିର୍ କନ୍ଥା କୁଥି ଗୁଡ଼ା ଦୁ କାଚବାର୍ ଅଛି। ଇହାଦେ ଏଇଟା ଦେଖୁନ୍, ମୁଇଁ ରାନ୍ଧି ରୁନ୍ଧା ସାରଲି ଆଉ କପଡ଼ାଟା ଆଗରୁ ବୁତରେଇ ଦେଇଥିଲି ନ, ହେଇଗଲାନ ତାମାନେ ଘଣ୍ଟେ ପାଖାପାଖି ହେଲାନ ବୁତରେଇ ଦେଇଥିଲି। ଖରା କଲା ଯେନ୍ତା ଏଇଟା ବୁତରାଲି। ଆଜକା ଗାଧେଇ ଗୁଧା କରି କାଚିଛେଁ, ନହେଲେ ମୁଇଁ ଗାଧେଇ ଗୁଧା କେଭେ ବି ନି କାଚେ। ଯେତ୍କି ବି କାଚବାର୍ ଥିସି ଆଗରୁ ସବୁ କାଚସି। ମତେ ଗାଧେଇ ସାରିଲା ପରେ କାଚଲେ ବିଲକୁଲ ଭଲ୍ ନି ଲାଗେ, ଯେହେତୁ ସର୍ଫ ମାନେ ସବୁଆଡ଼େ ଛିଚଡ଼ିସି। ହେଥିର୍ଲାଗି ମୁଇଁ ଗାଧେଇ ସାରିଲା ପରେ କେଭେ ବି ନି କାଚେ, ଆଉ କାଚବାର୍ ଥିଲେ ଆଗରୁ ଏକା କାଚସି। ଆଉ ଏଇଟା କନ୍ଥାଟା କାଚୁଛେଁ, ଯେହେତୁ ଜଣେ ଗେଷ୍ଟ ହେଇଥିଲେ, ତାଙ୍କୁ ହେଟା ଶୋଇବାର୍କେ ଦେଇଥିଲି, ସେଥିର୍ଲାଗି ବୋଲି ଇଟା କାଚଲି। ନିହେଲେ ତ କନ୍ଥା ଆଗରୁ କାଚି କୁଚା କରି ରଖିଥିଲି, ଆଉ କିଏ ଗୋଟେ ଶୋଇଥିଲେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ଏଇଟା କାଚିଦେଲି। ହେନ୍ତା ବି ନୂଆଁଖାଇ ଆସୁଛେ, ଆର୍ କାଣାକେ ରଖ୍ବ? ଖରା ହେଲା ବୋଲିକିରି ଫେର୍ କାଚଲି। ଖରା ନି ହେଇଥିଲେ ନିକେ ନି କାଚିଥିତି। ଯେନ୍ତା ବର୍ଷା ହଉଥିଲା 2 ଦିନ ହେଲାନ ଯେ କାଣାକେ ହେଲେ କାଚ୍ମି ଏନ୍ତା ଜିନିଷ୍ ବଲବ। କାଚିଦେବ ବୋଲେ ଗନ୍ଧି ଯିବା, ତାର୍ ବଦଲା ଥିଲେ ପଛେ ଘରେ ଲାଭ ଅଛେ। ଆଉ କାଚିକିରି ଗନ୍ଧଲେ ପୁରା ଭଲ୍ ନାଇଁ ଲାଗେ। ସେ ଗନ୍ଧଲାଟାକେ ଫେର୍ ଶୁଖେ ତ ନାଇଁ, ଫେର୍ ହଇରାଣ ହେବ ଆର୍ ଫେର୍ କାଚ୍ବ। ହେଥିର୍ଲାଗି ବୋଲିକିରି ମୁଇଁ ନିକେ ଖରା ହେଲା ଯେନ୍ତା ଏଇଟା କାଚି ଦେଇଛେଁ। ଆସିଗଲା ଆମର ବାବୁ। ଭଲ ଥା। ମୁଇଁ ଜୁଗିଥିଲି କେତେବେଳେ ଆସିବ ବୋଲି।
ଦେଖୁନ୍, ଇହାଦେ ଇଟା ଉପରକେ ଯାଉଛେ। ଖାଇବାଟା ତ ନି ଖାଇବାର୍ ଦେଲି, ପହେଲା ଶୁଖେଇ ଆସି ବୋଇଲି କପଡ଼ା ଲତା। ବାବୁକେ ଖାଇବାକେ ଦେଲି, ବାବୁ ଆସିଲା ବୋଲେ ଅଟକିଥିଲେ ଟିକେ, ଆଜ୍ଞାକେ ଫେର୍ ଖାଇବାକେ ଦେଲି। ମୁଇଁ ଆର୍ ବାବୁ ସାନ ନି ଖାଇବାର୍ ଦେଲେ, ପଛେ ଖାଇମୁ ଦୁଇ ଜଣ ଏକା। ବାବୁ ଗାଧୁଛେ। ଖରା ହଉଥିଲା ବୋଲିକରି ଇଟା କାଚି ଦେଲି ସବୁ କପଡ଼ା ଲତା, ପୁରା ବାଲ୍ଟିନେ କାଚିଛେନ। ଆଉ କାମ୍ ଧାମ୍ କରିକରି କାଚବାର୍ ଲାଗି ପଡ଼ୁଛେ। ସକାଲେ ବି ହେନ୍ତା ଡବା ଗୁଡ଼ା ଦଉ ମାଜଲି, ତାପରେ ଏନ୍ତା ଗାଧା ଫାଧା ପୂଜା କରା କରି, ତାପରେ ରନ୍ଧା ବଢ଼ା ଏନ୍ତା ତ ଚାଲିଛେନ। ଆଉ ଗୁଟେ ମିନିଟ୍ ବି ତାର୍ ମାନେ ଫୁର୍ସତ ନାଇନ। ନୂଆଁଖାଇ ଲାଗି ସମସ୍ତେ ଏନ୍ତା କାମ୍ ଧାମ୍ ତ ଏଇଟା ଚାଲବା। 2-4 ଦିନ ଲେଖା ଏଇଟା ଭିଡ଼ ହେବାନ। ତାର୍ ଆଗରୁ ଯେତେ ସଫା କରିଥିଲେ ବି ସଫା ନି ଲାଗେ। ନୂଆଁଖାଇ ବେଲକେ ଯେନ୍ତା କରି ହେଲେ ବି ସଫା ସୁତର କରବାର୍ ଲାଗି ଭଲ୍ ଲାଗ୍ସି। ଆଉ ଯେନ୍ଟା ସଫାଟା କରିଥିଲେ ବି ନି ସେଟାକେ ବାଜ୍ ବାଜ୍ ଲାଗୁଥିସି ବେଲେ ନିକେ ମୁଇଁ ଫିର୍ ସଫା କରସି। ଭଲ୍ ଲାଗୁଛେ ମୁଗଫଲି, ମୁଗଫଲିର ଭୁଜା ଯୁଡ଼େ ହେଲେ ଭଲ୍ ଲାଗ୍ସି। ଭୁଜା ଖାଇବ?
ଝରକା ଆଡ଼େ ଯା। ମୁଗଫଲି ଅଛେ ତାକେ ସରଲା।
ଆଉ ଗୁଡ଼ା ସେତିକି ଅଛି।
ଏଠି ବୋତଲ ହେଇଛି ଭାଜି ଦେ।
ଅଟା ଉଟି ଚିଟକି ଦେଲି, ତରକାରୀ ବି କରିଦେଲି। ଆଉ ତାରପରେ ମୁଇଁ ଏଇଟା ସେ ଥାକ୍ ମାନେ ଯେନ୍ ଉପରେ ଅଛେ ସେଟାକେ ଟିକେ ଝାରି ଦେସି ବୋଲଛେ। ଆଉ ଏଇଠାନେ ଯେନ୍ ପେପର୍ ଲାଗିଥିଲା ସେଟାକେ ଏଇଟା ଖସରେଇ ଦେଲି ଦେଖୁନ୍। ଆଉ ଏଇଠାନେ ଅଲଗା ପେପର୍ ଦେମି ବୋଲିକିରି ଭାବିଛେଁ, କେନ୍ତା କର୍ମି ଯେ କି ଜାନେ। ଆଉ ଏଇଟା ନିକେ ହଁ, ସନ୍ଧ୍ୟା ଟାଇମ୍ରେ ତ ଏନ୍ତା ଖସରା ଖୁସରି ନି କରବାର୍ କଥା। ସନ୍ଧ୍ୟା ହେଇସାରିଲା ତାପରେ ହଁ, 7:30 8 ବଜେ ଆଡ଼େ ଏଇଟା ସଫା କରିଛେଁ ମୁଇଁ। ସନ୍ଧ୍ୟା ଟାଇମ୍ରେ ନି ଖସରା ଖୁସରି ଝରାଝୁରି କରନ୍ ବୋଲସନ୍, ସେଥିର୍ଲାଗି ନି ଝାରିନ। ଟିକେ ଗଲା ଆଉ ଏଇଟା ମୁଇଁ ଝାରିଛେଁ। ଆଉ ନୂଆଁଖାଇ ଏ ସବୁ ସଫା ସୁତର୍ ନି କଲେ ତ ଭଲ୍ ନି ଲାଗେ। ଉପରଟା ଆଜ୍ଞା କରିଦେସନ୍ ଆଉ ତଲଟା ଯେତ୍କି ମୁଇଁ କର୍ସି। ଉପର ଯେହେତୁ ଆମର୍ ଘର୍ ଟିକେ ଡେଙ୍ଗା ଅଛେ ବେଲେ ମୁଇଁ ହେତ୍କି ଉପର୍ ତକ୍ ପହଞ୍ଚେଇ ନି ପାରେ। ଖାଲି ଜାଲି ଜୁଲା ଝାରି ପାରସି ସେ ଝାର୍ଲାଥି, ବାକି ନିଏ ପୁରା ଭଲ୍ କରି ସଫା ନି କରିପାରେ ବେଲେ ଆଜ୍ଞା କରିଦେସନ୍। ଦେଖୁନ୍, ଏଇ ଜାଗା ମୋର୍ କେତେ ମଇଲା ହେଇଛେ। ଏଇଟା ତ ଟିକେ ସଫାସୁଫି କରିଦେଲି, ଆଉ ଯେନ୍ଟା ସଫା ଡବା ଏଇଟା ଏନେ ରଖିଦେଇଛେ। ଆଉ ଏଇଟା ମାନେ ଦେଖୁନ୍, ଡବା ମାନେ ଏନ୍ତା କରି ଫେର୍ ଅଧା ଏଇଟା ମାଜଲି, ମାଜିଥିଲି ଯେନ୍ଟା ଅଧା ରଖିଛେ, ଆଉ ଅଧା ଏଥର ଫେର୍ ମାଜବାର୍ ଅଛେ ତେଲି ତରାଟା, ସେଟା ଫେର୍ ଗୁଡ଼ା ସବୁ ମାଜି ସାରିଲେ ଯାଇ କିଟା ରଖ୍ମି। ଆଉ ଇହାଦେ ସଜେଇ କରି ନି ରଖବାର୍ ତ ସବୁ ମାଜି ମୁଜା ସାରିଲେ ଯାଇ ସଜେଇ କରି ରଖ୍ମି। ଆଉ ଗୋଟେ ଜିନିଷ୍ ଦେଖେଇ ଦଉଛେ, ଦେଖୁନ୍, ଏଇ ଜାଗାରେ କେତେ ମଇଲା ଅଛି। ଇହାଦେ ଏଇଟାକେ ମତେ ସଫା କରବାର୍ ଅଛି। ଏଇଟା ସବୁ ବନ୍ଧାମି ଆଉ ସର୍ଫ ଦେଇକିରି ରେତିକିରି ସଫା କରମି। ତାପରେ ଆପଣମାନଙ୍କୁ ଦେଖଉଛେ କେନ୍ତା ସଫା ହେଇଛେ ଦେଖିବେ। ସର୍ଫ ଦେଇ ଦେଇକିରି ଏଟାକେ ମତେ ପୁରା ଅଧା ଘଣ୍ଟା ତକ୍ ପୁରା ରେତବାର୍ ଲାଗି ପଡ଼ଲା। ଆଉ ହେନ୍ତା କପଡ଼ା ଥି ବନେ ଟିକେ ସର୍ଫ ଦେଇକିରି ଏଇଟା ରେତିଛେଁ, ଯେହେତୁ ଦେଖିଲେ ତ କେତେ ମଇଲା ଥିଲା। ଆଉ ସତ୍ କଥା କହେବାର୍ ଲାଗି ଗଲେ ୟୁଟ୍ୟୁବ୍ର ଲାଗି ମୁଇଁ ଆଉ ସଫା ସୁତର୍ ଜହ କରି ନି ପାରବାର୍ ନ। କେତେବେଲେ ଟିକେ ଫୁରସତ୍ ମିଲଲେ ତ ଭିଡ଼ିଓ ବନାମି କି କାର୍ ଭିଡ଼ିଓଟେ ଦେଖ୍ମି ବୋଲୁଛେଁ। ଆଉ ହେତ୍କି ସଫା ସୁତର୍କେ ଆର୍ ଧ୍ୟାନ୍ ନି ଦେବାର୍ ନ। କେନ୍ତା କରି ଖାଲି ରାନ୍ଧି ବାଢ଼ିକରି ଟିକେ ଖାଇବାର୍କେ ଦେଇ ପାରୁଛେଁ। ଆଉ ଏନ୍ତା ସାଧା ସାଧା ସଫା କରୁଛେଁ, ଏନ୍ତା ଭିତର୍ ଭିତର୍ ଆଉ ମୁଇଁ ସଫା ନି କରିପାରବାର୍ ନ ହେତେ। ଇହାଦେ ଦେଖୁନ୍, ଇ ଜାଗା କେତେ ସଫା ଦିଶଲା, ସେତେବେଲେ କେନ୍ତା ଦିଶୁଥିଲା ଯେ। ଆଉ ଫେର୍ ରାତିରେ ଟିକେ ଦୁହି ଦେମି, ଘର୍ ବି ଦୁହିବାର୍ ଅଛେ ବେଲେ ଏଇଟା ଆଉ ଟିକେ ରାତିରେ ଦୁହି ଦେଲେ ଆଉ ଟିକେ ସଫା ଦିଶବା ବାଗିର୍ ଲାଗୁଛେ। ସବୁ ତ ଭଲ୍ କରି ପୁଛି ଦେଇଛେଁ, ଆଉ ଏନ୍ତା କରି ତିନିଟା ଜାଗା ଅଛେ, ସେଟା ବି ମତେ ସଫା କରବାର୍ ଅଛେ।
ଚଲଉଥିନି ବେଲେ ହେ ଗୁଜରାତି ଘରୁ ମୁଡ଼ି ଦେଲେ ଆଉ ଚଲା ବୋଇଲେ, ତ ମୁଇଁ ଚଲାନି, ସ୍ପିଡ ଚଲାନି, ମୁଇଁ ଜାନି ବି ଥାଇ ବାବା ମୋର୍ ପଛାଡ଼େ ଆଉ ସ୍ପିଡ ଚଲେଇଦେଲି। ନର୍ଦି ନର୍ଦି କେନ୍ତା କାନ୍ତା ଲାଗୁଛେ, ପଛାଡ଼କେ ଦେଖିଲି ବେଲେ ବାବା ନର୍ଦି ନର୍ଦି।
ଦୌଡ଼ି ଦୌଡ଼ି ଯାଉଥିଲି ତୋର ପଛେ ପଛେ।
ତାପରେ କଲେ କଲେ ଚଲା, କଲେ କଲେ ଚଲା ବୋଲେ ଯେ ଧରିଛ।
ଧରିଥିଲେ, ଧରିଥିଲେ ତୁ ରେସ୍ ମାରୁଛୁ ମାନେ ତୋର ବାବା ପୁରା ଦୌଡ଼ି ଦେଇ ଯାଇଥିବେ। ତୁ ଜାଣି ବି ପାରୁथे ଧରିଥିଲେ ଯେ।
ମୁଇଁ ଅଠା ହେଇଗଲି ଦୌଡ଼ି ଦୌଡ଼ି କରି।
ଓଜନ ତ ଲାଗୁଥିବା ତୋତେ ନା?
କେନ ସାଇକେଲ ଛାଡ଼ିଦେଲି ମୁଇଁ ଇଏ।
ଖାଲି ସାଇକେଲ ଧରିଥିଲ?
ହଁ, ମୁଇଁ ଧରି ଏକା ନାଇଁ।
ଦେଖ, ଯଦି ମୁଇଁ ବୋଲେ ବାବା ମତେ ବସେଇ ନି ପାରବାର୍ ତ ମୁଇଁ ବାବାକେ କେନ୍ତା କରି ବସାମି? ମତେ ବସା ବୋଲୁଥିଲେ।